ସେପ୍ଟେମ୍ବରରେ ମୋର୍ ଭାଇର ପୁଅ ଭୟପରା ଗୁଣ୍ଡା ଗୋଟେ ପୁଲି ଅଛେ, ସେ ଜାଗାରେ ସେ ପଡ଼ିକରି ସେ ଦୁଇ ଜଣ ଆମ ଗାଁର ଆର୍ ଗୋଟେ ପ୍ରକାଶ ନାୟକ ଆରୁ ରାଜା ପଣ୍ଡା, ଏମାନେ ଦୁଇ ଜଣ ପଡ଼ିକରି ସେନେ ମରି ଯାଇଥିଲେ। ଆମେ ଜାଣିନିଥାଇ। ପୁଲିସ ଯେତେବେଳେ ଆସିକରି ଭାଇରାଲ କଲାକେ ଆମେ ଯାଇକରି ଦେଖିଲୁ ଯେ ଏଇଟା ଆମର୍ ପୁଅ ବୋଲିକରି। ତାପରେ ମୁରିବାହାଲ ଥାନା ସେନେ ଲାଗିକରି ମୁରିବାହାଲ ଥାନା ଟିଟିଲାଗଡ଼କେ ନେଇକରି ପୋଷ୍ଟମର୍ଟମ୍ ଲାଗି ନେଲା। ଆର୍ ପୋଷ୍ଟମର୍ଟମ୍ କରବାର୍ ଲାଗି ସେ ଘାସି ବଲାଗି 6000 ମାଗୁଥିଲା। ତେ ମୁଇଁ ବୋଇଲି ତାକେ, ବୁଆ ତୁଇ ଏମିତି ସେମିତି ମୋର ତ ଜୀବନ ଗଲା ନାଇଁ ବୋଇଲି। ତାକେ 3000 ଟଙ୍କା ଜୁଆର ବିହାର କଲି। ମୁଇଁ ନିଜେ ଜୁଆର କଲି, ତାକେ 3000 ଟଙ୍କା ଦେଲି। ତାପରେ ସ୍ୱର୍ଗରଥ ଯେନ୍ ଆନିଦେଲା ଗାଁକେ ଦୁଇ ଲୋକକେ, ଦୁଇ ଲୋକ ଗୋଟେ 2-2 ହଜାର 4000 ଟଙ୍କା ନେଇକରି ଗଲା। ଆରୁ ମୋର୍ ଭାଇ ଆର୍ ସେ ପ୍ରକାଶର ତାର ବାପା, ତାର ଭାଇ ଆର୍ ଗୋଟେ ଭୁର୍ଗୁ ବେହେରା ବୋଲସନ୍ ଆମର୍ ଗାଁ, ଏମାନେ ଚାରି ଜଣ ଯାଇକରି ସେ ଡାକ୍ତରକେ 20-20 ହଜାର 40,000 ଟଙ୍କା ଦିଆହେଇଛେ। ଡକ୍ଟର ମାଙ୍ଗଲା।
କେନ୍ ଡକ୍ଟର ଦେଇଛନ୍?
କେନ୍ ଡକ୍ଟର ଯେ ସେ ଡକ୍ଟରକେ ତ ମୁଇଁ ତ ନେଇ ଜାନେ, ହେଲେ ସେ ପିପର ପଦରରୁ ଆସିଛେ ବୋଲିକରି କହୁଥିଲେ।
ହଁ।
ହେଲା, ହେଲେ ଗୁରିଆ ବାଗିଟା ପିଲାଟିଆ, ସେ ବି ବୁଢ଼ା ଲୋକ ନେଇ ସେ କି ହେନ୍ତା ବି ନେଇ ସେ। ସେଟା କେନ୍ ଡାକ୍ତର ଯେ ସେ ଡାକ୍ତର ନାଁ ମୁଇଁ ନେଇ ଜାନେ ଟିକେ।
ହଁ।
ତାକେ ସେ ପ୍ରକାଶର ନାୟକର ବାପା ବି 20,000 ଦେଇଛେ ଆର୍ ମୋର୍ ଭାଇ ବି 20,000 ଟଙ୍କା, 30,000 ଟଙ୍କା ଟୋଟାଲ ଦିଆହେଇଛେ। ପୋଷ୍ଟମର୍ଟମ ରିପୋର୍ଟ ଠିକ୍ ଦେମୁ ବୋଲିକରି।
ହଁ।
ପୋଷ୍ଟମର୍ଟମ ଠିକ୍ ରିପୋର୍ଟ ଦେମୁ ଯେ ତମକେ ଟଙ୍କା 4-4 ଲାଖ ମିଲବା ବୋଲବାର ହିସାବରେ ଏଇ ଲୋକ 20-20 ହଜାର ଟଙ୍କା ଦେଇଛନ୍।
ହଁ।
ଆଜ ଘର ତକ ସେ 4 ଲାଖ ବି ଯାର୍, ସେ 20,000 ବି ଯାର୍, ସେଥିରେ କିଛି ଭଲ କି ମନ୍ଦ କିଛି ଜଣା ନାହିଁ।
ପୋଷ୍ଟମର୍ଟମ।
ପୋଷ୍ଟମର୍ଟମ ରିପୋର୍ଟ ଦେଲେ ଯେ ସେଟା ଆକ୍ସିଡେଣ୍ଟ ହେଇକରି ମରିଗଲେ ବୋଲିକରି, ପାନି ବୁଡ଼ି ମରିଗଲେ ବୋଲିକରି ଦେଲେ, ତମକେ 4-4 ଲାଖ ମିଲବା ବୋଲିକରି।
ଆକ୍ସିଡେଣ୍ଟ।
କେନ୍ ଆଡ଼କେ ମୁଇଁ ଜାନେ ନେଇ, ଲେକିନ୍ ଆକ୍ସିଡେଣ୍ଟ ହେଲା ସୋର ପାଇଲି। ଲାଷ୍ଟକେ ଭିଡ଼ିଓ ଭାଇରାଲ ହେଲା, ଆମେ ସୋର ପାଇଲା କେ ଗଲୁ, ସେ ପାଖକେ ଯାଇ ନି ପାରି ଟିଟିଲାଗଡ଼ ପଠେଇ ଦେଇଥିଲେ ନା ଆଗୁ।
ହୁଁ।
ଗଲାକେ ଟିଟିଲାଗଡ଼ ଗଲୁ ଆମେ, ଗଲାକେ ସେନା ଦୁଇ ଲୋକ ପଡ଼ିଥିଲେ, ଦେଖିକିରି ମକା ହୋସ୍ ବିଗିଡ଼ିଗଲା, ବୁଝିଲ କି। ଗଲାକେ ପୋଷ୍ଟମର୍ଟମ୍ କହିଲେ, ପୋଷ୍ଟମର୍ଟମ୍ ମାନେ ପଇସା ବି ପାଖେ ନେଇଥି, 1200 ଟଙ୍କା ଧରିଥିଲୁ, ବୁଝିଲ କି। ଫେର୍ ସେ ଦଦା ପଇସା ମାଗଲୁ ଆର୍ ପୋଷ୍ଟମର୍ଟମ୍ କରବାକେ ଦେଲୁ ପଇସା, 1000 ଟଙ୍କା ଦେଇଛୁ। ଦେଲେ ସେ ଲୋକ 4000 ଟଙ୍କା ନେଲେ, 2000 ଟଙ୍କା ଗାଡ଼ି ନି।
ହଁ, ସ୍ୱର୍ଗରଥ।
ସ୍ୱର୍ଗରଥ।
ହଁ, ସେ ଲୋକ 4000 ନେଲେ।
ହୁଁ।
ତାପରେ ଆସିଲା ପରେ ଆମର କାମ ଧାମ ସରିଲା। ତାପରେ ସରିଲା ପରେ କିଛି ରିପୋର୍ଟ କିଛି ଦିନ ବାଦ ଆଇଲା, ସେ ଗାଡ଼ି ବେସନ ତକ ମିଲବାର ନାଇଁ ତାହେଲେ, ବୁଝିଲ କି। ଦେଇଥିଲେ ମୁଇଁ ବୋଲେ କି
ହୁଁ।
ତମେ ଦେଇଛ 40,000 ଟଙ୍କା, 20,000 ଟଙ୍କା ତମେ ଦେଇଛ।
ହଁ, ପଇସା ଦିଆହେଇଛି, ଦିଆହେଇଛି। ହଁ,
କେନ୍ଟା ଦେଲ?
ହସ୍ପିଟାଲ ଭିତରେ।
ହଜାର ଭିତରେ।
ଲେକିନ୍ ସେ ଲୋକ ବନ୍ଦ କରୁଥିବେ ବୋଧେ, ଲେକିନ୍ ଆମେ ଗଲା ତ ମିଲି ପାରବା ନା।
ହୁଁ ହୁଁ।
ଯେ ବାହାରେ ତ କିଛି ଲାଗିଥିବ ସେ କ୍ୟାମେରା, ସେ ଚିକଲ ଜଣା ପଡ଼ବା କି ନାଇଁ ପଡ଼ବା?
ଜଣା ପଡ଼ବା।
ସାର୍ ଦେଇଛୁ ପଇସା ଆର୍ ଆସିଛୁ ଘରକେ। ସେଟା ଏସବୁ କିଛି ନା ଗାଏ ପଡ଼ବା ନାଇଁ ତାହେଲେ। ପାଣି ବୁଡ଼ା କିଛି ଦେବୁ ବୋଇଲେ ପଇସା ମିଳିବା ବୋଲେ 5 ଲାଖ ଟଙ୍କା, 4-5 ଲାଖ ମିଳିବା ବୋଲେ ଭଲ ପଇସା ମିଳିବା ବୋଲିକରି ନା।
ତମେ ହଁ।
ଆଉ ସେ ଗୋଟେ ପିଲା ଛୁଆ ଦୁଇଟା ଅଛନ୍ତି, ଅସୁବିଧା ହେବା, ପଢ଼ା ଲେଖା କରିପାରବ ସେ ପଇସାକେ ଭାବନା ସେ ବୋଲିକରି ଆମେ ସେଟା ଦେଇଛୁ ସେ ଲୋକକେ।
କେତେ ଟଙ୍କା ମିଲ୍ବା ବୋଇଲେ?
4-5 ଲାଖ ମିଳିବ ବୋଲେ।
ମିଲ୍ବା ବୋଇଲେ।